କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ଥାନା ଏରିଆର ବରୁଣେଇ ମୁହାଣ ସୁନ୍ଦରୀପାଳର ବାରୁଅ ଗ୍ରାମର ଏକ ମାଛ ଫିସାରୀରୁ ରସିରେ ଝୁଲନ୍ତା ଅବସ୍ଥାରେ ଜଣେ ଯୁବକର ମୃତଦେହକୁ ଉଦ୍ଧାର କରାଯାଇଅଛି। ଏହି ଯୁବକ ଜଣକ ହେଲେ ସୁଜୟ ମିନ୍ଧା, ପିତା ଗୁଣଧର ମିନ୍ଧା, ବୟସ ପାଖାପାଖି 22 ବର୍ଷ, ରାମନଗର ଅଞ୍ଚଳର ପିତାପାଟ ଗ୍ରାମର ବାସିନ୍ଦା ଅଟେ। ତାଙ୍କର ବଡ଼ ଭାଇ ମୃତ୍ୟୁ ସମ୍ପର୍କରେ ଖବର ପାଇବା ପରେ ସେ ରାଜନଗର ଥାନାରେ ଲିଖିତ ଅଭିଯୋଗ କରିସାରିବା ପରେ ରାଜନଗର ଥାନାର ଭାରପ୍ରାପ୍ତ ଅଧିକାରୀ ଓ ତାଙ୍କର ଷ୍ଟାଫ୍ ଏବଂ ତାଙ୍କ ସହିତ ସାଇଣ୍ଟିଫିକ୍ ଟିମ୍ ଆସି ପାରିପାର୍ଶ୍ୱିକ ଅବସ୍ଥା ସମ୍ପୂର୍ଣ୍ଣ ଯାଞ୍ଚ କରି ଶବଟିକୁ ପୋଷ୍ଟମର୍ଟମ ପାଇଁ ପଠାଇଅଛନ୍ତି। ରିପୋର୍ଟ ଆସିବା ପରେ ସତ୍ୟାସତ୍ୟ ଖବର ଜଣାପଡ଼ିବ। କିନ୍ତୁ ମୃତ୍ୟୁ ସୁଜୟର ବଡ଼ ଭାଇ କେହି ମାରି ଟାଙ୍ଗି ଦେଇଥିବା ଅନୁମାନ କରୁଛନ୍ତି, ତାହା ମଧ୍ୟ ଥାନାରେ ଅଭିଯୋଗ କରିଛନ୍ତି।
ଯୋଉ ଯୁବକଙ୍କର ମୃତ୍ୟୁ ଘଟିଛି, ତାଙ୍କର କ'ଣ ହେବେ?
ମୁଁ ତାଙ୍କର ବଡ଼ ଭାଇ।
ଆଚ୍ଛା, ଇଏ କେତେ ଦିନ ହେଲାଣି ଏଠି ରହୁଥିଲେ ଫିସାରରେ?
ଫିସାରୀ 2-3 ମାସ ଧରି ରହୁଥିଲେ।
କେତେବେଳେ ଖବର ପାଇଲେ? ମୃତ ଖବର କେତେବେଳେ ପାଇଲେ?
କାଲି ସକାଳ 9ଟା। 9ଟା ବେଳେ ଖବର ପାଇଲି।
ଏ ନେଇ କୋଉଠି ଅଭିଯୋଗ କରିଛନ୍ତି ଥାନାରେ?
ହଁ, ରାଜନଗର ଥାନାରେ ଅଭିଯୋଗ କରିଛି।
ଆଚ୍ଛା, କେତେବେଳେ ଅଭିଯୋଗ କଲେ?
କାଲି 4ଟା ପାଖାପାଖି ହବ।
ଆଚ୍ଛା, ଥାନାକୁ ଆସିଛନ୍ତି ଏବେ?
ଥାନାକୁ 2 ଜଣ ଆସିଛନ୍ତି, ଆମ ସାଙ୍ଗରେ ଅଛନ୍ତି ସେମାନେ।
ତ ଆମେ ଅନୁମାନ କରୁଛୁ ଶନିବାର ଦିନ ରାତିରେ ହେଇଛି ବୋଲି ଆମେ ଅନୁମାନ କରୁଛୁ। ରାତି 8ଟା 88 ମିନିଟ୍ରେ ଆମ ସାଙ୍ଗରେ କଥା ହେଇଛି ଲାଷ୍ଟ କଲ୍।
ଫୋନ୍?
ଫୋନ୍ରେ କଥା ହେଇଛି, କାକା ମୁଁ ଅଛି ଫିସାରୀ ପାଖକୁ, ବୋଟ୍ରେ ଅଛି ଆଉ ମୋ ସାଙ୍ଗରେ ଦୁଇଟା ପିଲା, ମୋ ସାଙ୍ଗ ପିଲା ଅଛି, ଆମେ ଫିଷ୍ଟ ହେଉଛି, ଖିଆପିଆ ହେଉଛି।
ଆଚ୍ଛା, ଆପଣ ଫୋନ୍ରେ ଖବର ପାଇଲେ କେତେଟା ବେଳେ?
ଲାଷ୍ଟ କଲ୍ 8ଟା 88ରେ ତା ସାଙ୍ଗେ କଥା ହେଇଯାଇଛି ଫୋନ୍ରେ, ତାପରେ ଆଉ କଲ୍ ହେଇନି।
କେଉଁ ଦିନ?
ଶନିବାର ଦିନ ରାତିରେ।
ରାତିରେ।
8ଟା 88।
ଏଇ ଯୁବକଙ୍କ ଘରଟା କୋଉଠି?
ସେ ଆମ ନିଜ ସେ ପିତାପାଟ।
ପିତାପାଟ। ତ ବାପା ନା? ଆଚ୍ଛା, କେତେ ଘଣ୍ଟା ହେଲାଣି ଏବେ ସୁଦ୍ଧା?
ଏବେ ସୁଦ୍ଧା ଆଜି ହେଇଗଲାଣି, ଆଜି ରବିବାର, ସୋମବାର।
ମୃତ୍ୟୁ ହେବା ରାତିରେ ସୁଜୟ ଏକ ବୋଟ୍ରେ ଥିଲା, ସାଙ୍ଗମାନଙ୍କ ସହିତ ମିଶି ଫିଷ୍ଟ ମଧ୍ୟ କରିଥିଲା। ମୃତ୍ୟୁ କେତେବେଳେ ଆସେ ତାହା କେହି ବି କହିପାରିବ ନାହିଁ। କିନ୍ତୁ ଏତେ କମ୍ ବୟସର ଯୁବକ ମୃତ୍ୟୁ ପିତାପାଟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସାଙ୍ଗସାଥି ପ୍ରିୟଜନମାନେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ମହାକାଳପଡ଼ାରୁ ନିତ୍ୟ ସୁନ୍ଦର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।